ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆପଣ ଭିଡ଼ିଓଟି ଦେଖିକି ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କ'ଣ ଭିଡ଼ିଓଟି। ଭିଡ଼ିଓ ପାଇଁ ମୁଁ ବିଭିନ୍ନ ପରିବା, ଯେତିକି ଭେଜ୍ ରହୁଛି, ଗ୍ରୀନ୍ ଭେଜିଟେବୁଲ୍ସ ସବୁ ନେଇଛି। ତ ପ୍ରଥମେ ଆମର ବଡ଼ିକୁ ମୁଁ ଛାଣି ନେଇଥିଲି। ତାପରେ ଏଠି ବୋଇତାଳୁ, ସଜନା ନାଡ଼ି, ଫୁଲକୋବି, ଏଠି ଆଳୁ, ଏଠି ବାଇଗଣ, ଏଠି ପୋଟଳ, ଆହୁରି ବି ପରିବା ଅଛି, ମୁଁ ଏଠି ଦେଖେଇ ପାରିନାହିଁ, ଯେମିତିକି ଗାଜର, ବିଟ୍, ଘର ଆଳୁ, ବିନ୍ସ, ସେସବୁ ଆଗକୁ ଆପଣମାନେ ଦେଖିପାରିବେ। ତ ଏଇଠି ଗୋଟେ ପରେ ଗୋଟିଏ ମୁଁ ଭିଡ଼ିଓ ଛାଣୁଛି। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କେମିତି ପ୍ରୋସେସ୍ ହେଉଛି ଜାଣିବା ପାଇଁ।
ଘର
ନାଡ଼ି ହାତ ମାରିବନି।
ଏସବୁ ଜିନିଷ ବେଶୀ ଟାଇମ୍ ରଖିକି ଛାଣିବା ଦରକାର ନାହିଁ। ବାସ୍ ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ କାଢ଼ିଦେବେ। ଆଉ ବେଶୀ ସିଝିବା ବି ଦରକାର ନାହିଁ, 40% ହିଁ ସିଝିଲେ ତାପରେ ଆମର ମସଲା ଦେଇକି କରିସାରିଲା ପରେ, କଷିଲା ପରେ ହିଁ ତାକୁ ଢାଙ୍କି ଢାଙ୍କି ସିଝେଇବା। ତ ଏଇଠି ଦେଖନ୍ତୁ, ବାକି ଯେଉଁ ବିଟ୍ ଆଉ ଗାଜର ଆଉ ଯେଉଁ ଘର ଆଳୁ ଯାହା ସବୁ ରହିଥିଲା, ଏକ୍ସଟ୍ରା ଭିଡ଼ିଓ ମୁଁ ସେଠି ଦେଖେଇ ପାରିନଥିଲି। ଆଗକୁ ଆଗକୁ ଦେଖନ୍ତୁ। ହଁ, କ୍ୟାପ୍ସିକମ୍ ବି। ଆଉ କ୍ୟାପ୍ସିକମ୍କୁ ବେଶୀ ଛାଣିବେ ନାହିଁ, 1ରୁ 2 ସେକେଣ୍ଡ ହିଁ ଛାଣିବେ, କାହିଁକିନା ଏଟାକୁ ଆମର ଚାଇନିଜ୍ ଭେଜ୍ ବୋଲି କୁହାଯାଏ, କାରଣ ଇଏ କମ୍ରେ ହିଁ ଭଲ ଲାଗେ। ତ ଏଇଠି ବାଦାମ ନଥିଲା, ପରେ ଆଣିଲା ପରେ ମୁଁ ଭିଡ଼ିଓରେ ଦେଲି। ଆଉ ବାଦାମ ବି ଛାଣିକି ରଖା ହେଇଯିବ। ତାପରେ ଆମର ଏଇଠି ଘର ଆଳୁ ଛାଣିକି ରଖିଦେବୁ। ତାପରେ ଦେଖନ୍ତୁ, ଆମର ସବୁ ଜିନିଷକୁ ମୁଁ ଗୋଟେ ଜାଗାରେ ରଖିଛି। ତାପରେ ଉଠେଇ ନେଇ ଏଠି ମୁଁ ଗୋଟେ ପେପର୍ ରଖିଥିଲି, କାରଣ ଯେତିକି ଏକ୍ସଟ୍ରା ଅଏଲ୍ ରହିଛି ସିଏ ଅବଜର୍ଭ କରିନେବ ବୋଲି। ତାପରେ ମୁଁ ବେଲାକୁ ସେସବୁ ଗୋଟେ ପରେ ଗୋଟେ କାଢ଼ି ନେଲି। ତାପରେ ଆମର ମସଲା ପ୍ରୋସେସ୍କୁ ଯିବା, ଦେଖିବା ଆଗକୁ। ଏଇ ଆମର ମିକ୍ସ ଭେଜ୍ ପାଇଁ ଦୁଇଟା ହିଁ ମସଲା ପ୍ରିପେୟାର ହେବ। ଗୋଟେ ହେଉଛି ଜିରା, ତେଜପତ୍ର, କସ୍ତୁରୀ ମେଥି। ପ୍ରଥମେ ଆମେ ତାକୁ ତେଲରେ ଫ୍ରାଏ କଲା ଭଳି କରିନେବା ତା'ର ସ୍ମେଲ୍ ପାଇଁ। ତାପରେ ଆମର ଯେଉଁ ପ୍ରଥମ ପେଷ୍ଟ ବା ମସଲାଟି ବନେଇଛନ୍ତି, ସେ ହେଉଛି ଟମାଟୋ, କିଛି ଗୋଟା ମସଲା, ଶୁଖିଲା ଲଙ୍କା ଆଉ ଅଦା ଦେଇକି ପେଷ୍ଟ ହେଇଛି। ଏଇଠି ତାକୁ 5ରୁ 6 ମିନିଟ୍ କଷିବା। ତା ସହିତ ଆମର ଯେଉଁ ଯାହା ମସଲା ପାଇଁ ଲୁଣ, ଯେମିତିକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଦେଇକି ତାକୁ ଭଲସେ କଷିବା। କଷି ସାରି 5ରୁ 6 ମିନିଟ୍ କଷିବେ। ତାପରେ ଆମର ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମର ଦ୍ୱିତୀୟ ଷ୍ଟେପ୍, ଯେମିତିକି ଏଇ ଯେଉଁ ମଗଜ, ଚାରୁ ମଗଜ ଯେଉଁଟାକି କୁହନ୍ତି, ଆଉ କାଜୁ। କାଜୁରୁ ମୁଁ ମୋ ପରିବା କ୍ୱାଣ୍ଟିଟି ଅନୁସାରେ 16ରୁ 17ଟା କାଜୁ ନେଇଥିଲି ଆଉ 100 ଗ୍ରାମର ମଗଜ ନେଇଥିଲି। ଆପଣ ଆପଣମାନଙ୍କ ପରିବା କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ଆଉ ମନେ ରଖିବେ, ଏଇ ଯେଉଁ ପର ସେକେଣ୍ଡ ଆମର ମସଲାଟା, ଯେଉଁ ମଗଜ ଆଉ କାଜୁ, ଏଇଟା ଆମର କରେଇରେ ଲାଗିଯିବ। ତ ଦେଖିକି ଲୋ ଫ୍ଲେମ୍ କରିକି ଧୀରେ ଧୀରେ ଏମିତି ପ୍ରୋସେସ୍, କଣ୍ଟିନ୍ୟୁ ପ୍ରୋସେସ୍ରେ ତାକୁ କଷୁଥିବେ, କାହିଁକିନା ଲାଗିଗଲେ ଟିକେ ପିତା ଲାଗିବ, ତା'ର ଟେଷ୍ଟ ଖରାପ ଆସିଥାଇପାରେ। ଏଇ ମସଲାଟିକୁ ମଧ୍ୟ 5ରୁ 6 ମିନିଟ୍ କଷିବା। ତ ମୋର 5ରୁ 6 ମିନିଟ୍ କଷିଲା ପରେ ହେଇସାରିଥିଲା କମ୍ପ୍ଲିଟଲି। ତ ମୁଁ ଯେତେ ସବୁ ଭେଜିସ୍ ରଖିଥିଲି ସବୁ ପକାଇଦେଲି। ଆଉ ପକାଇକି ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଢାଙ୍କିକି, ମାନେ କଭର୍ କରିକି ଖୋଲିକି ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଧ୍ୟ ମୁଁ 6ରୁ 7 ମିନିଟ୍ କଷି ନେଇଥିଲି। କଷିବା ପରେ ବାକି ଭେଜେସ୍ ଯାହା ରହିଲା କି ଯେମିତି ବୁଟ କି କାବୁଲି ଚଣା ଯାହା ପକାଇ ପାରିବେ, ସେସବୁ ତ ମୁଁ ସ୍କିପ୍ କରିଥିଲି ନଥିଲା ବୋଲି। ତ ଆମର ବାଦାମ ଯେଉଁ ଛାଣିକି ରଖିଥିଲି, ଏ ଷ୍ଟେପ୍ରେ ମୁଁ ବାଦାମ ପକାଇଦେଲି। ତାପରେ ଟିକେ ସିଝିବା ପାଇଁ, ଯେହେତୁ ଆମେ କଷିବା ଆଉ କାଜୁ ବଟା ଦିଆଯାଇଛି, ଲାଗିପାରେ, ସେଥିପାଇଁ କମ୍ ମାତ୍ରାରେ ପାଣି ଦେଇଛି। ଆଉ ଆପଣମାନେ ବି କମ୍ ପାଣି ଦେବେ, କାହିଁକିନା ୟାକୁ ଛଣା ହେଇକି ରୋଷେଇ କରାଯାଇଛି, ଇଏ ଗୋଟା ଗୋଟା ହିଁ ରହିବ।
ବେଶୀ ପାଣି ଦେଲେ ଏଗୁଡ଼ା ଫେଣ୍ଟିଯିବ, ସେଥିପାଇଁ। ତ ବର୍ତ୍ତମାନ ଟିକେ ଲୁଣ ସିଝିବା ପାଇଁ ମୁଁ ଦେଲି ଆଉ ଟିକେ ସୁଗାର ପକାଇଲି, ମାନେ ଚିନି, ତାକୁ ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ତାର ପାଣି ବାହାରି ସାରିଛି ଆଉ ମୁଁ ବାର ବାର ତାକୁ ଘୋଡ଼େଇ, କଭର୍ କରି, ଖୋଲି କଷୁଥିଲି। କଷି ସାରିଲା ପରେ ଏମିତି ତାର ଟିକେ ଆସୁଥିଲା, ମଝିରେ ମଝିରେ ଚେକ୍ କରୁଥିଲି। ଟିକେ ପାଣି ଦେଇସାରିକି ପରେ ତାପରେ ମଧ୍ୟ ଆପଣ 7ରୁ 8 ମିନିଟ୍ କଷି ନେବେ। ଯଦି ଆପଣଙ୍କ ପରିବା ସିଝି ନଥିବ, ସିଝିବା ପାଇଁ ଆଉ ଟିକେ ଟାଇମ୍ ନେଉଥିବ, ତ ଆପଣମାନେ 10ରୁ 15 ମିନିଟ୍ ମଧ୍ୟ କଷିପାରିବେ। ଯେହେତୁ ମୋର ବହୁତ ସିଝି ଆସିଥିଲା, ତେଣୁ ମୋର ବେଶୀ ଟାଇମ୍ ଲାଗିଲାନି, 5ରୁ 6 ମିନିଟ୍ ମଧ୍ୟରେ ହେଇଗଲା। ତ ଏଇଠି ପାଣି ସବୁ ଯାହା ମୁଁ ଦେଇଥିଲି ପଛରେ ତ ଶୁଖି, ଧନିଆ ପତ୍ର ପକାଇଥିଲି। ତାପରେ ବିରି ବଡ଼ି ତାକୁ ମୁଁ ପକାଇଲି। ପରିବା କ୍ୱାଣ୍ଟିଟି ଅନୁସାରେ ମୁଁ 6 କି 7ଟା ନେଇଥିଲି। ତ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇସାରିଛି ମିକ୍ସ ଭେଜ୍, ଯେଉଁଟାକି ଆମର ଭୋଜିରେ ପ୍ରାୟତଃ କରାଯାଏ କି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।